ସମ୍ବଲପୁର ଚିପିଲିମାରେ ହେବ ପଶୁ ଚିକିତ୍ସା ବିଜ୍ଞାନ ଓ ପଶୁପାଳନ କଲେଜ ପ୍ରତିଷ୍ଠା। ରାଜ୍ୟ ସରକାର କ୍ୟାବିନେଟରେ ଅନୁମୋଦନ କରିଛନ୍ତି। ଖୁବ୍ ଶୀଘ୍ର ଏହାର ଡିପିଆର୍ ପ୍ରସ୍ତୁତ କରିବା ନେଇ ନିର୍ଦ୍ଦେଶ ଜାରି କରାଯାଇଛି। ଏହାସହ ଆବଶ୍ୟକୀୟ ବୈଜ୍ଞାନିକ, ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ, ଭିତ୍ତିଭୂମି, ଲଜିଷ୍ଟିକ୍, ଜମି ଇତ୍ୟାଦି ଅନୁମୋଦନ ପାଇଁ ବିଭାଗ ପାଖରେ ରିପୋର୍ଟ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଅଗଷ୍ଟ 18 ତାରିଖରେ ବୈଠକରେ ନିଷ୍ପତ୍ତି ହୋଇଥିଲା।
ସମ୍ବଲପୁର ପାଇଁ ନିଶ୍ଚିତ ରୂପେ ଏଇଟା ଆନନ୍ଦର ବିଷୟ। ସମ୍ବଲପୁରରେ new veterinary science and animal ହଜବେଣ୍ଡରୀର କଲେଜ ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ସେହି ହିସାବରେ ସମ୍ମାନୀୟ ଭାଇସ୍ ଚାନ୍ସେଲର ଓୟୁଏଟି ତାଙ୍କୁ ମଧ୍ୟ ଲେଟର କରିଛନ୍ତି। ଆମର ଇଏ ଅଞ୍ଚଳରେ ଆପଣ ଜାଣିଛନ୍ତି କି state live stock breeding farm ଅଛି, ସେଣ୍ଟ୍ରାଲ କ୍ୟାଟଲ ବ୍ରିଡିଂ ଫାର୍ମ ଅଛି। ତ ଇଏ जो वेटरनरी କଲେଜ ପାଇଁ जो ଭିତ୍ତିଭୂମି କି जो ପ୍ରକାର ଇକୋସିଷ୍ଟମ ଦରକାର ସେଟା ଅଛି। ତ ନିଶ୍ଚିତ ରୂପେ ବହୁତ ବହୁତ ଆମ ପାଇଁ, ସମସ୍ତଙ୍କ ପାଇଁ, ସମ୍ବଲପୁରବାସୀଙ୍କ ପାଇଁ ଆନନ୍ଦର ବିଷୟ। ଇଏ ଅଞ୍ଚଳର ବିକାଶ ପାଇଁ ଇଏ କଲେଜ ବହୁତ ହି ଉପକୃତ ରହିବ।
ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଏକ୍ସ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କୃଷିମନ୍ତ୍ରୀ କେବି ସିଂଦେଓଙ୍କୁ ଧନ୍ୟବାଦ ଦେଇଛନ୍ତି। ପଶୁପାଳନ ଓ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବାରେ ଏହି କଲେଜ ପ୍ରମୁଖ ଭୂମିକା ଗ୍ରହଣ କରିବ। ସମ୍ବଲପୁରରେ କୃଷି ଗବେଷଣାକୁ ପ୍ରୋତ୍ସାହନ ଦେବା ସହ ରାଜ୍ୟର ପଶୁପାଳକ, କୃଷକ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ସୁଯୋଗ ଆଣିଦେବ ବୋଲି କହିଛନ୍ତି। ଏନେଇ ଚାଷୀ ଓ ବୁଦ୍ଧିଜୀବୀ ଧନ୍ୟବାଦ ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବି, ଯେହେତୁ ସେ ପଶ୍ଚିମ ଓଡ଼ିଶାରେ ତାର ମାନେ କେତେଟା ଜିନିଷ ପଦକ୍ଷେପ ନେଉଛନ୍, ସେଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେନ୍ଟା ପଶ୍ଚିମ ଓଡ଼ିଶା ଅବହେଳିତ ହେଇକରି ଥିଲା ଆଗରୁ, ଆମେ ଯାହା ଦେଖୁଥିଲୁ ସବୁକିଛି ପୂର୍ବ ଓଡ଼ିଶାରେ ଥିଲା, ଯେନ୍ ପଶ୍ଚିମ ଓଡ଼ିଶାରେ କେତେଟା ଶିକ୍ଷାନୁଷ୍ଠାନ ଗଢ଼ି ଚାଲିଛି, ଯେନ୍ତା ହେଲା ଆଇଆଇଏମ୍ ନୁ ଆରମ୍ଭ କରିକରି ତାର ମାନେ ଏଇଟା ଗୋଟେ ନୂଆ ଶିକ୍ଷାନୁଷ୍ଠାନ ତାର ମାନେ ପଶୁ ପାଳନ ଉପରେ ତାର ମାନେ ମହାବିଦ୍ୟାଳୟ ହେଇକରି ତାର ମାନେ ସେଟା ତିଆରି ହେବା, ସେଥି ତାର ମାନେ ପଶ୍ଚିମ ଓଡ଼ିଶା ନାଇଁ, ସାରା ଓଡ଼ିଶାର ତାର ମାନେ ଯୁବକ ତାର ମାନେ ପାଠ ପଢ଼ିକରି ତାର ମାନେ ଉନ୍ନତି କରିବା।
ଏଥିରେ ଆମର କୃଷକମାନେ ତ ଲାଭାନ୍ୱିତ ହେବେ ହିଁ, ତାପରେ ପଶୁମାନେ ଠିକ୍ ରହିଲେ ମଣିଷମାନେ ବି ଠିକ୍ ରହିବେ। ଆଉ ଆମର ଏଥିପାଇଁ ମୁଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାପରେ ଆମର କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ତାପରେ ଆମର ଧର୍ମେନ୍ଦ୍ର ପ୍ରଧାନ, ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଏଥିପାଇଁ ଦେବି ଯେ ଏମାନେ ଏଇ ଅଞ୍ଚଳକୁ ଅଗ୍ରାଧିକାର ଦେଇକି ଅନେକ ଜିନିଷ ବର୍ତ୍ତମାନ କରୁଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2024 ସାଧାରଣ ନିର୍ବାଚନ ବେଳେ ସଭାରେ ପ୍ରତିଶ୍ରୁତି ଦେଇଥିଲେ, ରାଜ୍ୟରେ ବିଜେପି ସରକାର ଆସିବା ପରେ ପଶୁ ଚିକିତ୍ସା ବିଜ୍ଞାନ ଓ ପଶୁପାଳନ କଲେଜ ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତି ପୂରଣ ଦିଗରେ ଗୋଟିଏ ପାଦ ଆଗକୁ ବଢ଼ି କ୍ୟାବିନେଟରେ ଅନୁମୋଦନ ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସହ ମଳୟ ଭୋଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।